ଲକଡାଉନ ଘୋଷଣା ଯୋଗୁଁ ବାଲେଶ୍ୱର ସହରର କୌଣସି ଦୋକାନ ବଜାର ଖୋଲା ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତ୍ୟେକ ଦିନ ପ୍ରାୟ 10ରୁ ଅଧିକ ନବଜାତ ଶିଶୁ ଜନ୍ମଗ୍ରହଣ କରୁଥିବା ବେଳେ ସେମାନଙ୍କର ପିତାମାତା ସେମାନଙ୍କ ପାଇଁ ପୋଷାକ କିଣି ପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ପରାମର୍ଶ କ୍ରମେ ଉତ୍କଳ ପ୍ରାଦେଶିକ ସମ୍ମେଳନ ବାଲେଶ୍ୱର ଶାଖା ଏବଂ ମାରୱାଡ଼ି ମହିଳା ସମିତି ବାଲେଶ୍ୱର ଶାଖା ପକ୍ଷରୁ ଶନିବାର ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ନବଜାତ 300 ଶିଶୁମାନଙ୍କ ପାଇଁ ପୋଷାକ ପ୍ରଦାନ କରାଯାଇଛି। ଓଡ଼ିଶାର ସମସ୍ତ ପୋଷାକ ଦୋକାନ ଲକଡାଉନ ପରିପ୍ରେକ୍ଷୀରେ ବନ୍ଦ ରହିଥିବା ବେଳେ ଜାମସେଦପୁରରୁ 300 ଯୋଡ଼ା ପୋଷାକ ଅଣାଯାଇଥିବା ସମ୍ମେଳନର ସଭାପତି ରାଜେଶ ଖଣ୍ଡେଲୱାଲ ଏବଂ ଉପସଭାପତି ଶିବୁ ପୋଦାର କହିଛନ୍ତି। ଏହି ଅବସରରେ ମୋହିତ ପୋଦାର, ସୁଶୀଲ ଜାଲାନ, ଅଙ୍କିତ ପୋଦାର, ପଙ୍କଜ ପୋଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଦେଖନ୍ତୁ, ପ୍ରଥମ ମୁଁ ଧନ୍ୟବାଦ ଦେବି ଆମର କଲେକ୍ଟର ସାହେବକୁ, ଯେଉଁଟାକି ତାଙ୍କର ଇନିସିଏଟିଭ୍ ଥିଲା କି ଏଇଟା ନ୍ୟୁ ବର୍ନ ବେବି ଯେଉଁଟା ଆମର ଜନ୍ମ ନେଉଛନ୍ତି ହସ୍ପିଟାଲରେ, ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଉଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଯେଉଁ ସମୟଟା ଅଛି, ପିଲାମାନଙ୍କୁ ଲୁଗାଟା ମିଳୁନି, ଡ୍ରେସ୍ ପିନ୍ଧିବା ପାଇଁ କିଛି ମିଳୁନି। ତ ସେଇଟା ସେ କହିଥିଲେ କି ଏଇଟା ଯଦି ବେବି କିଟ୍ଟା ଆପଣ ଯଦି ଯୋଗାଡ଼ କରିପାରିବେ, ତାହେଲେ ଆମେ ସବୁ ଓଡ଼ିଶା ଭିତରେ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଓଡ଼ିଶା ଭିତରେ ଆମେ ପାଇପାରିଲୁ ନାହିଁ। ଆମେ ଲାଷ୍ଟ ଜାମଶେଦପୁରରୁ ଟାଟାରୁ ଏଇ 300 କିଟ୍ଟା ଆମେ ଚେଷ୍ଟା କରୁଥିଲୁ 500 କିଟ୍ସ ଦେବା ପାଇଁ, କିନ୍ତୁ 500 କିଟ୍ଟା ଯେହେତୁ ସବୁଗୁଡ଼ା ପୁରା ଲକଡାଉନ୍ ହେଇକି ଅଛି ପୁରା ଇଣ୍ଡିଆ ସାରା, ଆମେ ଯୋଗାଡ଼ କରିପାରିଲୁନି। ବର୍ତ୍ତମାନ 300 କିଟ୍ଟା, ବେବି କିଟ୍ଟା ଆମେ ଆଜି କଲେକ୍ଟର ସାହେବକୁ ଦେଉଛୁ।
କେଉଁଠି ବଣ୍ଟନ କରିବେ ଏଗୁଡ଼ା ସବୁ?
ଆମେ ଏଇଟା ମୁଖ୍ୟ ଚିକିତ୍ସାଳୟରେ, ମେନ୍ ହସ୍ପିଟାଲରେ।
ଆମର ପ୍ରୟାସ କରାହେଇଛି। ଏ ଜିନିଷ ବାହାରୁ ମଗା ହେଇଛି। ଆଶା କରୁଛି ଏଇଟା ବାଲେଶ୍ୱରବାସୀ, ବାଲେଶ୍ୱର ଅଞ୍ଚଳମାନଙ୍କୁ ବହୁତ ସାହାଯ୍ୟ କରିବ। ଏଟା ଆପଣଙ୍କର ଇମର୍ଜେନ୍ସି ଅପସନ୍କୁ ଆମେ ପ୍ରଦାନ କରିବୁ। ସେ ହସ୍ପିଟାଲରେ ଦେବେ, ମୁଖ୍ୟ ଚିକିତ୍ସାଳୟରୁ ସେଇଟା ସବୁ ବଣ୍ଟନ କରାଯିବ। ଯେଉଁଗୁଡ଼ାକ ନିହାତି ଗରିବ, BPL, ଯେଉଁମାନେ କେୟାର ନେବା ପାଇଁ କଷ୍ଟ ପାଉଛନ୍ତି ଛୁଆମାନଙ୍କୁ, ସେଇମାନେ ନିହାତି ନିଡ଼ି ଲୋକମାନଙ୍କୁ ଦେବା ପାଇଁ ଅନୁରୋଧ କରାଯାଇଛି। କଲେକ୍ଟର ମଧ୍ୟ କହିଛନ୍ତି ସେ ନିଡ଼ି ଲୋକଙ୍କୁ ଦେବେ।
कलेक्टर महोदय द्वारा हमें जो नवजात शिशुओं के लिए बंटन, उनके लिए कपड़े के लिए जो बंटन के लिए हमें अनुरोध मिला, वो अनुरोध हमें मिलकर हमें बहुत ही खुशी हुई और हमें अपने आप को गर्वान्वित महसूस किया कि हमने कलेक्टर महोदय के द्वारा दी गई दायित्व को हमने पूरा किया। और आज हमने इसी परिप्रेक्ष्य में 300 किट, नवजात शिशु किट, जो कि यहाँ पर कलेक्टर महोदय को हस्तांतरित किया गया, जो कि मुख्य चिकित्सालय में नवजात शिशुओं को उनके जन्म के उपरांत जो दिया जाता है, जो कि अभी कोरोना के लॉकडाउन के कारण उपलब्ध नहीं हो पा रहे हैं। हम इन्हें इसको उपलब्धता करा के सरकार की और जनमानस की काफ़ी हमने सहायता की है।